ବିଦ୍ୟୁତ ସମସ୍ୟାକୁ ନେଇ ବାରମ୍ବାର ଯେଉଁ ଜୋକିଆ ଗ୍ରାମ ଅଛି, ଆଖୁଆ ପଞ୍ଚାୟତର ଯେଉଁ ଜୋକିଆ ଗ୍ରାମ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ସେମାନଙ୍କର ଯେଉଁ ବିଦ୍ୟୁତ ଏଠି ସଂଯୋଗ କରାଯାଇଛି, ତା ଦେହରେ ବ୍ୟାଘାତ ଘଟୁଛି ଏବଂ ଲୋକମାନେ ଅନ୍ଧକାରରେ ବସବାସ କରୁଛନ୍ତି। ତ ଆମ ସହିତ ଯିଏ ଅଛନ୍ତି, ସ୍ଥାନୀୟ ଗ୍ରାମର ଯିଏ ଅଛନ୍ତି, ଲୋକ ଅଛନ୍ତି। ଭାଇ, କ'ଣ ସମସ୍ୟା ହେଉଛି ଆପଣଙ୍କ ଗାଁରେ?
ଆକ୍ଚୁଆଲି ଆମେ ଦୀର୍ଘ ଏକ ବର୍ଷ ହେଲା କମ୍ପ୍ଲେନ୍ ଦିଆହେଇଛି। ତେଣୁ ସେ ହେଲା ପରେ ବି ସେ ନୂଆ ମଟର ଆସିବା ପାଇଁ ସେ ମଟର ଏପର୍ଯ୍ୟନ୍ତ ହେଲା ବସିପାରୁନି। ସେଇ ମଟରକୁ ଆସୁଛନ୍ତି, ରିପେୟାରିଂ କରି ଯାଉଛନ୍ତି। ଦିନେ ଦୁଇ ଦିନ ପରେ ଲାଇନ୍ କଟୁଛି, ପୁଣି ଆମେ ବି ଅନ୍ଧାରରେ ରହୁଛୁ।
ଏବେ ବର୍ଷା ଦିନ, ବାହାରକୁ ବାହାରିଲେ ସାପର ଭୟ ଥାଏ, ଚାରିଆଡ଼େ ପାଣି, ତା ଭିତରେ ଲାଇନ୍ ନ ରହିବା, ଆପଣଙ୍କୁ ଏକୁ ଆପଣ କେମିତି ଦେଖୁଛନ୍ତି?
ଅନ୍ଧାରରେ ଆଉ କ'ଣ କରିବୁ? ଅସୁବିଧାର ସମ୍ମୁଖୀନ ହେଉଛୁ, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଲାଇନ୍ ନଥିବା ଯୋଗୁଁ। ଆଉ କ'ଣ କରିବୁ?
ଏ ନେଇ ଆପଣ କାହାକୁ ଜଣାଇଛନ୍ତି?
ଜଣାଇଛି, ମୁଁ ଅଫିସରେ ଜଣାଯାଇଛି, ଆଉ ତାଙ୍କ ଇଲେକ୍ଟ୍ରିକ୍ ପ୍ରଶାସନ ପ୍ରାୟ ସମସ୍ତଙ୍କୁ ଜଣାଯାଇଛି। ତେଣୁ ସେ ହଁ ଯିବୁ, ହଁ ଆସିବୁ, କରିବୁ, ଏ ସେ କହୁଛନ୍ତି। ତାପରେ ଆସିକି ରିପେୟାରିଂ କରୁଛନ୍ତି, ଯାଉଛନ୍ତି, କିନ୍ତୁ ମଟର ଏପର୍ଯ୍ୟନ୍ତ ହେଲା ଆସିପାରୁ ନାହିଁ।
ଆପଣଙ୍କ ଦାବି କ'ଣ ରହିବ?
ଦାବି ନୂଆ ମଟରଟା ବସିବ ଆଉ।
ଶୁଣୁଥିଲେ, ଯିଏ ଥିଲେ ସ୍ଥାନୀୟ ଗ୍ରାମବାସୀ, ତାଙ୍କର କହିବା ମୁତାବକ ଯେ ଏଇ ଯେଉଁ ମଟରଟି ଅଛି, ଏ ମଟର ପୁରୁଣା ହେଇଯିବା କାରଣରୁ ବାରମ୍ବାର ବିଦ୍ୟୁତ କାଟ ହେଉଛି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ଭାଇ, କ'ଣ ସମସ୍ୟା ହେଉଛି ବିଦ୍ୟୁତକୁ ନେଇ?
ଲାଇନ୍ ବହୁତ ପ୍ରୋବ୍ଲେମ୍, ଟୋଟାଲ ରହୁନି। 24 ଘଣ୍ଟାରୁ 4 ଘଣ୍ଟା ରହୁଛି, ଟୋଟାଲ 20 ଘଣ୍ଟା ଇଏ ହେଉଛି। ମଟର ସବୁବେଳେ ପ୍ରୋବ୍ଲେମ୍, ଟୋଟାଲ ଯେତେ କହିଲେ ହେଉନି। ରିପାରିଂ ଆସୁଛନ୍ତି ବର୍ଷେ 6 ମାସରେ ଥରେ।
ଟ୍ରାନ୍ସଫର୍ମର ଆମେ ଦେଖୁଥିଲୁ, ଏ ଟ୍ରାନ୍ସଫର୍ମରରେ କେତେ ଜଣ କନଜ୍ୟୁମର ଏହାକୁ ବ୍ୟବହାର କରୁଛନ୍ତି?
ହାରାହାରି 100ରୁ 150 ଭିତରେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସେ ଯେମିତି କହୁଥିଲେ ଯେ 100ରୁ 150 ଲୋକ ଅଛନ୍ତି ଯିଏ ଏଇ ଟ୍ରାନ୍ସଫର୍ମର ଉପରେ ନିର୍ଭର କରୁଛନ୍ତି। ଆମେ କଥା ହେବା ପାଇଁ ଚାହିଁବା ଯିଏ ଅଛନ୍ତି, ବିଭାଗୀୟ ଯନ୍ତ୍ରୀ ଅଛନ୍ତି ଇଲେକ୍ଟ୍ରିକାଲର, ତାଙ୍କ ସହିତ ପଚାରିବା କାହିଁକି ଏମିତି ଲୋକମାନେ ଯେଉଁ ଇଏକୁ ନେଇକି ଆଣୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ହଉ, ତନ୍ମୟ ରଞ୍ଜନ ପଟ୍ଟନାୟକ।
ଏ ଯେଉଁ ଅଭିଯୋଗ ଆଜି କରୁଛନ୍ତି ଗାଁ ଲୋକ ଯେ ତାଙ୍କ ବିଦ୍ୟୁତ ସମସ୍ୟାକୁ ନେଇ, ଆପଣ କ'ଣ କହିବେ?
ସମସ୍ୟା ଆଜ୍ଞା, ଇଲେକ୍ଟ୍ରିକ୍ ବର୍ତ୍ତମାନ ବର୍ଷା ଦିନ ତ ସମସ୍ୟା ହେବ। ଟ୍ରାନ୍ସଫର୍ମର ବ୍ରେକ୍ଡାଉନ୍ ହେଉଛି। ଆମେ ରିପେୟାରିଂ କରିଦେଲୁ। ବ୍ରେକ୍ଡାଉନ୍ ହେଇଥିଲା କାଲି ରାତିରୁ, ଲୋକଙ୍କ କମ୍ପ୍ଲେନ୍ ଥିଲା, ତାକୁ ଷ୍ଟାଫ୍ ଆସି ରିପେୟାରିଂ କଲେ। ଏବେ ସକ୍ସେସ୍ ବି ହେଇଛୁ। ଦୁଇଟା ଫେଜ୍ରେ ଚାଲିଥିଲା ଦୀର୍ଘ 3 ବର୍ଷ ହେଲାଣି। ଦୁଇଟା ଫେଜ୍ ଉପରେ ଆପଣଙ୍କର ଲୋଡ଼୍ କମ୍ ରହୁଛି ଟ୍ରାନ୍ସଫର୍ମର ଉପରେ, ତେଣୁକରି ସେଇଟା ବି ଗୋଟେ ଦିନ ବି ବସିବାର ଇଏ ଥିଲା। ଆଗକୁ ଅଲରେଡ଼ି ଜାଣିଛନ୍ତି ଗାଁ ଲୋକ, ଖୋଲାଖୋଲି ହେଇଥିଲା। ତେଣୁ ଆମ ପାଖରେ ଟ୍ରାନ୍ସଫର୍ମର ଆଭେଲେବୁଲ୍ ନହେଲାରୁ ଗୋଟେ ଜାଗାରେ ସଡ଼ନ୍ ପୋଡ଼ିଗଲା, ତେଣୁ ବସେଇଦେଲୁ, ଏଠୁ ଚାଲିଥିଲା।
ସେମାନଙ୍କ ଅଭିଯୋଗ ହେଉଛି ମଟର ପୁରୁଣା ହେବାରୁ ବାରମ୍ବାର ବିଦ୍ୟୁତ କାଟ।
ନାଇଁ ଆଜ୍ଞା, ମୋ ମଟର ପୁରୁଣା ନୁହେଁ, ବିଦ୍ୟୁତ କାଟ ଅଲଗା ଆଜ୍ଞା। 11 କେଭି ଫିଡ଼ର ଅନ୍ଧାର ରହୁଛି, 3000 4000 ଲୋକ ବି ଅନ୍ଧାରରେ ରହୁଛନ୍ତି। ଏ ଗୋଟେ ଟ୍ରାନ୍ସଫର୍ମର ନୁହେଁ। ତେଣୁ ଟ୍ରାନ୍ସଫର୍ମର ତ ଆମେ ସକ୍ସେସ୍ ବି ହେଇଛୁ। ଦୁଇଟା ଫେଜ୍ ନୁହେଁ, ତିନିଟା ଫେଜ୍ ବି ଆମର ଆଜି ମାନେ ସକ୍ସେସ୍ ବି ହେଇଛୁ। ଖୋଲିକି କାମ କଲା ପରେ ବାହାରୁଛି କମ୍ପ୍ଲିଟଲି। ବର୍ତ୍ତମାନ ସପ୍ଲାଏ ବି ଦେଇଛୁ।
ଏବେ ବର୍ଷା ଦିନ, ଚାରିଆଡ଼େ ବର୍ଷା ପାଣି, ଜନ୍ତୁ ଜନ୍ତାଙ୍କ ଭୟ ବି ମଧ୍ୟ ଥାଏ, ସାପ ଫାପ।
ଆମ ଶୁଣନ୍ତୁ, ସେବାରେ କେବେ ଖିଲାପ କରିବୁନି। ସେବା ରାତି ଅଧ ତିନି ପ୍ରହରେ ବି ପିଲା ଆସି କାମ କରୁଛନ୍ତି, ତ ସେଥିରେ ଆମର କେବେ ଇଏ ଖିଲାପ ହେବନି ସେବାରେ। ସେଇ ସକାଳୁ ଆସିବି ତାକୁ ଦେଖିଲୁ, ବର୍ଷା ବି ଆସୁଥିଲା। ଟ୍ରାନ୍ସଫର୍ମର ଆମର ରୁଲ୍ରେ ନାହିଁ, ଟ୍ରାନ୍ସଫର୍ମରଟା ଖୋଲିବୁ, ଅଏଲ୍ରେ ଯେହେତୁ ପାଣି ମିଶିବ, ଇନ୍ସୁଲେସନଟା ଖରାପ ହେଇଯିବ। ତେଣୁ ବର୍ଷାରେ ବି ଆମେ ଇଏ କରି ବର୍ତ୍ତମାନ ପାଗ ଟିକେ ଭଲ ହେଲା ପରେ ବି ଖୋଲିକି ଦେଖିଲୁ, ସକ୍ସେସ୍ ବି ହେଲୁ, ତିନିଟା ଫେଜ୍ ବି ବାହାରୁଛି।
ଭାବୁଛନ୍ତି ଏଇ ମଟରରେ ଆଗକୁ କିଛି ପ୍ରୋବ୍ଲେମ୍ ରହିବନି ବୋଲି?
ନାଇଁ, ସେମିତି ଦେଖନ୍ତୁ, ମେସିନାରୀ ଜିନିଷ ଉପରେ କହି ହେଉଛି, କିନ୍ତୁ ତାଙ୍କୁ ତ କହିଛି ମୁଁ 15-20 ଦିନ ଭିତରେ ଟ୍ରାନ୍ସଫର୍ମର ଚେଞ୍ଜ କରିଦେବା। ବାରମ୍ବାର ଯଦି ଏଇଟା ପ୍ରୋବ୍ଲେମ୍ ହେଉଛି ଚେଞ୍ଜ କରିଦେବା। କିନ୍ତୁ ଡିପି କଥା ଯେଉଁଟା କହୁଛନ୍ତି, ଏଇଟା ଉପର ସ୍ତରୀୟ ଅଧିକାରୀଙ୍କ ପାଖକୁ ଯାଇ ସେଇଟା ଭେଟିବେ, ଆମେ କହିଦେବୁ, ମାନେ ଆମେ ରିପୋର୍ଟ କରିବୁ, ସେ ଜଣାଇଲେ ସେ ବେଟର୍ ହେବ। ଏଇଟା ଆମ ଏଣ୍ଡରେ ନୁହେଁ।
ଏ ଆମର ଗୋଟା ଗୋଟା ରାତି ପୁରା ଲାଇନ୍ କଟିଯାଉଛି। ଆମେ ପୁଣି ଚଳିବୁ କେମିତି? ସାପ, ଧଣ୍ଡ, ବେଙ୍ଗ, ଇଏ କେମିତି ଚଳିବୁ ଏଠି? ପିଲା ଛୁଆ ଲଗେଇକି ଆମେ ରାସ୍ତାକୁ ବାହାରି ପାରୁନୁ। ଗୋଟେ ଗୋଟେ ରାତିରେ ପୁରା ଟୋଟାଲ୍ ଲାଇନ୍ କଟିଯାଉଛି। ଦିନରେ କାଟିଲେ ହଁ ଚଳିଗଲା, ଘଣ୍ଟାଏ 2 ଘଣ୍ଟା ସେ ଦେଲା। ଏବେ ତ ପୁରା ଟୋଟାଲ୍ କାଟି ଦେଉଛି, ଆମେ କେମିତି କ'ଣ ଚଳିବୁ? ରିପେୟାରିଂ ବା କରୁନାହାନ୍ତି। ଆସି 3 ବର୍ଷ ହେଲା ଲଗିଛୁ। ଲାଇନ୍ ଖୁଣ୍ଟ ମୂଳ ଖାଇଗଲା, ଭାଙ୍ଗିଗଲାଣି, ତାକୁ ଷ୍ଟେ ବାନ୍ଧିକି ଓରେ ହେଇକି ରହିଛି। ଆଉ ଏମିତି କୁହା ହେଉଛି, ଜମା ଆସୁନାହାନ୍ତି ଆଉ କ'ଣ।
ଯନ୍ତ୍ରୀ ଅଛନ୍ତି, ସେ ସ୍ପଟ୍ରେ ମଧ୍ୟ ଅଛନ୍ତି ଏବଂ ଏଇ ଯେଉଁ ମଟର ଅଛି ତାକୁ ଏବେ ରିପେୟାରିଂ ଚାଲିଛି ଏବଂ ଖୁବ୍ ଶୀଘ୍ର ଯେଉଁ ସେବାର ଲୋକ ବ୍ୟାଘାତ ପାଉଛନ୍ତି ସେ ସେବା ମଧ୍ୟ ପୁଣି ବିଦ୍ୟୁତ ସରବରାହ ଜାରି ରହିବ। ଏବଂ ଆଗକୁ ଏଇ ଟ୍ରାନ୍ସଫର୍ମର ବଦଳାଇବା ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ ଯେ ଲୋକମାନଙ୍କର ଯଦି ସମସ୍ୟା ହେଉଛି ସେ ନେଇ ମଧ୍ୟ ଆମେ ଯିଏ ଉପରିସ୍ଥ ଅଧିକାରୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବୁ ଏବଂ ଯାହା ଲୋକମାନଙ୍କର ସମସ୍ୟା ଅଛି ସେ ଦିଗରେ ଆମେ ତତ୍ପରତା ଅବଲମ୍ବନ କରିବୁ।
ଏ ଚିତ୍ର ମୁଁ ଦେଖାଉଥିଲି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଆଖୁଆ ଦକ୍ଷିଣୀ ପଞ୍ଚାୟତର ଯେଉଁ ଜୋକିଆ ଗ୍ରାମ ଅଛି, ଜୋକିଆ ଗ୍ରାମରେ ଯେଉଁ ଟ୍ରାନ୍ସଫର୍ମରଟେ ବସିଛି, ମୋ ସହଯୋଗୀ ଆପଣଙ୍କୁ ଦେଖାଉଥିଲେ। ସେଇ ସ୍ଥାନରୁ ଯେଉଁ ଗ୍ରାମବାସୀଙ୍କର ଅଭିଯୋଗ ଥିଲା, ଆମେ ସିଧାସଳଖ ସେମାନଙ୍କ ସହିତ କଥା ହେଉଥିଲୁ ଏବଂ ଯିଏ ଇଲେକ୍ଟ୍ରିକ୍ ବିଭାଗୀୟ ଯନ୍ତ୍ରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ହୀରାଞ୍ଚଳ ଲାଇଭ୍।